ଯାଜପୁର ଜିଲ୍ଲାର ଅଙ୍ଗଳସ୍ଥିତ ଲକ୍ଷ୍ମଣ ବାଲାଜୀ ମହାବିଦ୍ୟାଳୟ ପରିସରରେ ଅଖିଳ ଚକ୍ର ଓଡ଼ିଶା ଆନୁକୂଲ୍ୟରେ ବାଲିଆର ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ଆବକ୍ଷ ପ୍ରତିମୂର୍ତ୍ତୀ ଅନାବରଣ ଉତ୍ସବ ଓ ଓଡ଼ିଆ ଭାଷା ସାହିତ୍ୟ ବିଭାଗ ଆନୁକୂଲ୍ୟରେ ଓଡ଼ିଆ ସମ୍ପାନ ଅନୁଷ୍ଠିତ ହୋଇଯାଇଛି। ଲକ୍ଷ୍ମଣ ବାଲାଜୀ ସ୍ନାତକ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଜୟଦେବ ଥାଟୋଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମକୁ ଅଖିଳ ଚକ୍ର ଓଡ଼ିଶାର ସଭାପତି କଥାକାର ରାଜ୍ୟବର୍ଦ୍ଧନ ଧଳ ମହାପାତ୍ର ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ। ରୀତି ସାହିତ୍ୟର ଅମ୍ଳାନ କବି ଅଭିମନ୍ୟୁ ଶୀର୍ଷକ ବିଷୟବସ୍ତୁକୁ ନେଇ ଧଳ ମହାପାତ୍ର କହିଥିଲେ ଯେ ପ୍ରେମର ଭକ୍ତିର ମିଳନ ହିଁ ଅପ୍ରାକୃତ ପ୍ରେମ ସୃଷ୍ଟି ହୋଇଥାଏ। ଅଭିମନ୍ୟୁଙ୍କୁ ସେ ଭଗବାନ କୃଷ୍ଣଙ୍କ ସହ ତୁଳନା କରି ଏହାର ଏକ ତୁଳନାତ୍ମକ ଚିତ୍ର ଉପସ୍ଥାପନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ପଣ୍ଡିତ ବିନୋଦ ବିହାରୀ ନାୟକ। ସମ୍ମାନିତ ବକ୍ତା ଭାବେ ଯୋଗ ଦେଇଥିଲେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପଣ୍ଡିତ ମହେଶ୍ୱର ନନ୍ଦ। ଏମାନେ ଏହି ଉତ୍ସବରେ ଯୋଗଦେଇ ଅଭିମନ୍ୟୁ ସାମନ୍ତସିଂହାରଙ୍କ କାବ୍ୟ ପ୍ରତିଭା ଓ କବିଙ୍କ ଜନ୍ମସ୍ଥାନର ଗରିମା ବର୍ଣ୍ଣନା କରିଥିଲେ।